ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବ ନୂଆପାଡ଼ିସ୍ଥିତ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର ଚାନ୍ସେଲର ପ୍ରଫେସର ଗଣେଶୀଲାଲଙ୍କ ବାର୍ତ୍ତାକୁ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ଜରିଆରେ ଉଦ୍ଘାଟନ କରିଥିଲେ। ପ୍ରତିଟି ବିଦ୍ୟାର୍ଥୀଙ୍କ ଜୀବନରେ ଏହି ସମାବର୍ତ୍ତନ ଦିବସ ବେଶ ଗୁରୁତ୍ୱପୂର୍ଣ୍ଣ। ସାଧନା ଓ ଗବେଷଣା ଜରିଆରେ ଜଗତ ଓ ଜୀବନର ହିତ ସାଧନ ନିମନ୍ତେ ଗବେଷକଟିଏ ସଦା ଉତ୍ସର୍ଗୀକୃତ ରହୁଥିବା ହେତୁ ସେମାନେ ଜାତୀୟ ଜୀବନର ଅମୂଲ୍ୟ ରତ୍ନ ବୋଲି ପ୍ରଫେସର ଗଣେଶୀଲାଲ ବକ୍ତବ୍ୟରେ କହିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସମ୍ପାଦନ କରିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମିତ ଏହି ବିଶ୍ୱବିଦ୍ୟାଳୟ ଫକୀରମୋହନଙ୍କର ଆଦର୍ଶ, ନୀତି ଓ ସାଧନାରୁ ପ୍ରେରଣା ଲାଭ କରି ଅଗ୍ରସର ହେବାର ଅଦ୍ୱିତୀୟ ଉଦାହରଣ ସୃଷ୍ଟି କରିଛି ବୋଲି ମହାମହିମ ରାଜ୍ୟପାଳ ନିଜ ବାର୍ତ୍ତା ମାଧ୍ୟମରେ ପ୍ରକାଶ କରିଥିଲେ। ଆୟୋଜିତ ସମାବର୍ତ୍ତନ ଉତ୍ସବରେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାବର୍ତ୍ତନୀ ବକ୍ତବ୍ୟ ପ୍ରଦାନ କରିଥିଲେ।
ଓକେ, ମୁଁ ୟୁନିଭର୍ସିଟିକୁ ଆଗରୁ ଆସିଛି, କିନ୍ତୁ ଏଇଟା ପ୍ରଥମ ଥର ମୁଁ ଚିଫ୍ ଗେଷ୍ଟ ହେଇକି ଆସୁଛି। ଆଉ ଡିଗ୍ରୀ ଦେଲା ପରେ, PhD degree ଆଉ gold medal, I feel very excited as if I am getting, because in mid 80s we didn't have that good convocation system. ଏବେ ସବୁ ଯେଉଁଟା ହେଇଛି, I feel as if I am getting the awards. ସେ କମ୍ ସବୁ ଜିନିଷରେ କିଛି ଅଛି ଆଉ କିଛି କମ୍ ଅଛି। ତେଣୁ କମ୍ଟାକୁ ସବୁବେଳେ ଦେଖିକି ଆଗକୁ ବଢ଼େଇବାକୁ ହେବ। କିନ୍ତୁ ଏଇ ଯେଉଁ ୟୁନିଭର୍ସିଟି ଅଛି, ଗୋଟେ ଭଲ ଜିନିଷ ହେଉଛି ଏ ୟୁନିଭର୍ସିଟି ଯେଉଁ ପିଲାମାନଙ୍କୁ ନେଉଛି, ସବୁ ରୁରାଲ୍ ଆଣ୍ଡ ସେମି ରୁରାଲ୍ ଏରିଆରେ ନେଉଛି। ସେଇ ଏରିଆରେ ଟ୍ୟାଲେଣ୍ଟ ବହୁତ ଅଛି। ଯେଉଁମାନେ ଟାଉନରେ ଅଛନ୍ତି, ସେମାନେ because of their background କିମ୍ବା situation, they are little more advanced, but then actual talent, they are in the village areas now. ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଏଇ ୟୁନିଭର୍ସିଟି ତାକୁ ପୂର୍ଣ୍ଣ କରିପାରିବ। ସେମାନେ ଯଦି ୟୁନିଭର୍ସିଟି ଏଜୁକେସନ୍ ପାଇବେ, ତାହେଲେ ସେମାନେ ପୁଣି ଆଗକୁ ଯାଇପାରିବେ। ନହେଲେ ଆଗରୁ କେବଳ ଗୋଟିଏ ୟୁନିଭର୍ସିଟି ପାଖରେ ଥିଲା, ଉତ୍କଳ ୟୁନିଭର୍ସିଟି। ବର୍ତ୍ତମାନ ଫକୀରମୋହନ ୟୁନିଭର୍ସିଟି, ସେମିତି ନର୍ଥ ଓଡ଼ିଶାର ବାରିପଦା ୟୁନିଭର୍ସିଟି। ଏ ୟୁନିଭର୍ସିଟି ଯୋଗୁଁ ଏଇ ଯେଉଁ local talent, they will get an opportunity. ଆଉ ମୋତେ ଲାଗୁଛି ଯେ ତାଙ୍କ ଭିତରୁ ଯେଉଁମାନେ ଭଲ କରିବେ, ସେମାନେ ଆହୁରି ଆଗକୁ ଯାଇପାରିବେ। ସେଥିପାଇଁ ଏହାର ମହତ୍ ଅବଦାନ ବହୁତ ଅଧିକା।
ବିଶ୍ୱସ୍ତରୀୟ ଶିକ୍ଷା ଓ ଗବେଷଣାକୁ ଗୁରୁତ୍ୱ ଦେଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଆସିଛି। ଭୌଗୋଳିକ ବିଶେଷତ୍ୱକୁ ଦୃଷ୍ଟିରେ ରଖି ଧାନ, ପାନ ଓ ମୀନର ଗବେଷଣାଠାରୁ ଆରମ୍ଭ କରି ଗ୍ରାମୀଣ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ାର ବିକାଶ ପ୍ରତି ଗୁରୁତ୍ୱ ପ୍ରଦାନ, ସାହିତ୍ୟ ମାଧ୍ୟମରେ ଜ୍ଞାନ ଚର୍ଚ୍ଚା, ଆନ୍ତଃବିଦ୍ୟା ଅଧ୍ୟୟନମୂଳକ ପାଠ୍ୟକ୍ରମ, ଦକ୍ଷତା ଓ କୌଶଳ ବିକାଶମୂଳକ ପାଠ୍ୟକ୍ରମ ପ୍ରଚଳନ କରି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିକାଶ ପ୍ରତି ବିଶେଷ ଯତ୍ନ କରିଆସିଛି ବୋଲି କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ସମ୍ମାନଜନକ DSc ଓ ଶ୍ରୀ ଅଦ୍ୱୈତ ଗଡ଼ନାୟକ, ଶ୍ରୀମତୀ ସୁଜାତା ମହାପାତ୍ର, ପ୍ରଫେସର ସୁଧାକର ପଣ୍ଡା, ଶ୍ରୀ ଆର୍ ବାଲକୃଷ୍ଣ ପ୍ରମୁଖଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ପ୍ରଦାନ କରାଯାଇଥିଲା। ସେହିପରି ବିଜ୍ଞାନ, ସମାଜ ବିଜ୍ଞାନ, ବାଣିଜ୍ୟ ବିଭାଗରେ 2020 ମସିହାରୁ 2022 ମସିହା ମଧ୍ୟରେ ସ୍ନାତକୋତ୍ତର ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା 81 ଜଣ ବିଦ୍ୟାର୍ଥୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିବା ବେଳେ 58 ଜଣ PhD ଗବେଷକଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଗ୍ରୀ ପ୍ରଦାନ କରାଯାଇଥିଲା।
ଆମର ଆଜି 11ତମ ସମାବର୍ତ୍ତନ ଉତ୍ସବ ଥିଲା ଫକୀରମୋହନ ବିଶ୍ୱବିଦ୍ୟାଳୟର। ଏଥିରେ ଆମେ 93 ଜଣଙ୍କୁ PhD ଆଉ ଡିଲିଟ୍ ଦେଲୁ ଆଉ 103 ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆହେଲା। 103ଟା ଗୋଲ୍ଡ ମେଡ଼ାଲ 81 ଜଣଙ୍କୁ ଦିଆହେଲା ଏବଂ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଶିକ୍ଷା ସବୁଥିରେ ସ୍ୱର୍ଣ୍ଣ ପଦକ ଦିଆଗଲା, ଯେଉଁମାନେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଇଥିଲେ। ତାକୁ ଛାଡ଼ିକି ତିନି ଜଣ ଛାତ୍ରଛାତ୍ରୀଙ୍କୁ ବେଷ୍ଟ ଗ୍ରାଜୁଏଟ୍ ପାଇଁ, ମାନେ +3ରେ ଉଚ୍ଚତମ ନମ୍ବର ରଖିଥିବାରୁ, ସର୍ବୋଚ୍ଚ ନମ୍ବର ରଖିଥିବାରୁ ତାଙ୍କୁ ମଧ୍ୟ ଗୋଲ୍ଡ ମେଡ଼ାଲ ଦିଆଗଲା। ସବୁ ବିଭାଗରେ ଆମେ PhD, delete ଦେଇଛୁ ଏବଂ ଏଇଟା 20, 21, 22 3 ବର୍ଷର ଡିଗ୍ରୀ ଦିଆଗଲା। ମୁଁ ବହୁତ ଗର୍ବିତ ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ମୋର କୁଳପତି ଜୀବନ ଭିତରେ ପ୍ରଥମ ଥର ପାଇଁ ଶୃଙ୍ଖଳିତ ଭାବରେ ଏବଂ ବିଧିବଦ୍ଧ ଭାବରେ କୁଳାଧିପତି, ମାନ୍ୟବର କୁଳାଧିପତିଙ୍କ ଅନୁମତି ନେଇ ଆମେ ଏ ପ୍ରକାର ଦୀକ୍ଷାନ୍ତ ସଭା କରିପାରିଛୁ, କନଭୋକେସନ୍ ଆରେଞ୍ଜ କରିପାରିଛୁ। ମୋର ସହକର୍ମୀ ଓ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି। ଯେଉଁମାନେ ସ୍ୱର୍ଣ୍ଣ ପଦକ ପାଇଲେ ବା PhD ଉପାଧି, ଡିଲିଟ୍ ଉପାଧି ପାଇଲେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇଟା ଏମିତି ଗୋଟେ ମୁହୂର୍ତ୍ତ, ନିଶ୍ଚିତ ଭାବରେ ସମସ୍ତେ ଆଶା କରିବେ ମହାମହିମ ରାଜ୍ୟପାଳଙ୍କଠୁ ବା ଆମର ଯେଉଁ କୁଳାଧିପତି ଅଛନ୍ତି ତାଙ୍କଠୁ ଉପାଧି ନେବା ପାଇଁ।
କିନ୍ତୁ ଏ ଉତ୍ସବ ବି ବିରଳ, ଯେଉଁଥିରେ ଆପଣ ଦେଖନ୍ତୁ, ପାଣ୍ଡାମିକ୍ ଯୋଗୁଁ 2 ବର୍ଷ ଧରି ହେଇନଥିଲା, ତୃତୀୟ ବର୍ଷରେ ହେଉଥିଲା, କିନ୍ତୁ ଅଚାନକ ତାଙ୍କର ଦେହ ଖରାପ ହେଲା। ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯେହେତୁ ତଣ୍ଟି ଅସୁବିଧା ହେଲା, ସେ କଥା କହିପାରିଲେନି। ତେଣୁ ଆମେ ବି ସେଥିରୁ ବଞ୍ଚିତ ହେଲୁ। ତାଙ୍କ ଆଶୀର୍ବାଦରୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ବି ବଞ୍ଚିତ ହେଇଛି। ମୁଁ ଆଶା କରିବି ଆଗାମୀ ଦିନରେ ଏଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ହେବନି ଏବଂ ମହାମହିମଙ୍କଠୁ ଆମ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଉପାଧି ଗ୍ରହଣ କରିବେ।